ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। କାର୍ତ୍ତିକ ମାସ ହେଉଛି ଭକ୍ତି, ଶ୍ରଦ୍ଧା ଓ ପୁଣ୍ୟର ମାସ। ଏହି ପବିତ୍ର ମାସ ଶେଷ 5 ଦିନକୁ ପଞ୍ଚୁକ ବୋଲି କୁହାଯାଏ। ଓଡ଼ିଶାରେ ଘରେ ଘରେ ଏହି ଦିନଗୁଡ଼ିକ ବିଶେଷ ମହତ୍ତ୍ୱ ରହିଛି। ପୁରାଣ ଅନୁସାରେ ପଞ୍ଚୁକ ଆରମ୍ଭ ହୁଏ କାର୍ତ୍ତିକ ଶୁକ୍ଳ ଏକାଦଶୀରୁ ଏବଂ ଶେଷ ହୁଏ କାର୍ତ୍ତିକ ପୂର୍ଣ୍ଣିମାରେ। ପଞ୍ଚୁକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମା ଅବକାଶରେ କଦଳୀ ପଟୁଆ ନିର୍ମିତ ଡଙ୍ଗା ଭସାଇବାର ବିଧି ପ୍ରଚଳିତ। ସେଇଦିନ ସକାଳୁ ଅବାଳ ବୃଦ୍ଧ ବନିତା ନଦୀ କିମ୍ବା ପୋଖରୀରେ ଡଙ୍ଗାରେ ଦୀପ ଜାଳି ସେଥିରେ ପାନ ଗୁଆ ଥୋଇ ସେସବୁ ଭସାଇ ଦିଅନ୍ତି। ଏହି ଦିନ ମହିଳାମାନେ ରାଇ ଦାମୋଦର ବ୍ରତର ଉଦଯାପନ କରନ୍ତି। ବିଧବାମାନେ ଏହି ମାସରେ ହବିଷ ପାଳନ ଓ ପ୍ରତ୍ୟହ ସନ୍ଧ୍ୟାରେ ଆକାଶ ଦୀପ ପ୍ରଜ୍ୱଳନ କରିଥାନ୍ତି। ତୁଳସୀ ବୃକ୍ଷକୁ ଏହି ମାସରେ ଅତ୍ୟନ୍ତ ଭକ୍ତି ସହକାରେ ଆରାଧନା କରାଯାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ 4:30 ବାଜିଲାଣି। ସମସ୍ତେ ଆମର ଉଠିଗଲେଣି, ଗାଧୁଆ ପାଧୁଆ ସରିଗଲାଣି। ଆଜି ହେଲା ପବିତ୍ର ଦିନ, କାର୍ତ୍ତିକ ମାସର ଲାଷ୍ଟ ଦିନ ହେଲା ପୂର୍ଣ୍ଣିମା। ତ ପୂର୍ଣ୍ଣିମାରେ ଚନ୍ଦ୍ର କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛନ୍ତି। ଆଉ ଚାଲନ୍ତୁ ଯିବା ଡଙ୍ଗା ଭସିବା। ଆମର ଗୋଟେ ପରମ୍ପରା ଅଛି, ଡଙ୍ଗା ଭସିବା ପରମ୍ପରା। ସେ ଓଡ଼ିଆ ହେଇକି ଆମେ କେବେ ପରମ୍ପରାଟା ଛାଡ଼ିପାରିବୁ? ସେ ଡଙ୍ଗାରେ ପାନ ଗୁଆ ଥୋଇକି ଗାଧେଇ ପାଧେଇ ସାରିଛି, ତ ପୋଖରୀରେ ଖାଲି ଭସେଇବି। ତ ପୋଖରୀରେ ଭସେଇ ସାରିଲା ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିବି, ତାପରେ ଯାଇ ଆସିବି। ଦେଖନ୍ତୁ, ମୋର ଧର୍ମ ଡଙ୍ଗା ଆଇଲା, ତା ସହିତ ଦୀପ, ପାନ ଗୁଆ ଏଟା ସବୁ ରଖିଦିଆହେଇଛି। ଏବେ ନେଇକି ଯାଉଛି ପୋଖରୀ ପାଖକୁ ଯାଉଛି। ପୋଖରୀଟି ସବୁ ଗଲେଣି ହେରି, ତ ଚାଲନ୍ତୁ ଯିବା। ତ ମନ୍ଦିର ଯାଇଥିଲି, ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କଲି, ଡଙ୍ଗା ଛାଡ଼ିଲି, ସବୁ କରିକି ଆସିଲି। ଏବେ ତ ବର୍ତ୍ତମାନ କଫି ଟିକେ ନେଇ ଆସିଛି, କାରଣ ସବୁଦିନ ଟିକେ ଗରମ ପାଣି ପିଉଥିଲି, ଆଜି କଫି ପିଇବା ପାଇଁ ଇଚ୍ଛା ହେଲା, ଟିକେ କଫି ପିଇଦେବି, କାରଣ ଆଜି ଟିକେ ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ଆପଣମାନେ ଫିଲ୍ କରିଥିବେ, ମର୍ଣ୍ଣିଂରୁ ଯେଉଁ ଗାଧେଇ ପଇଲି ସକାଳୁ ଉଠିକି, ତ ଥଣ୍ଡା ଲାଗୁଛି। ଏବେ ଦିନ 9ଟା ବାଜିଲାଣି ଆଉ ମୁଁ ଟିକେ ଘରେ ହିଁ ଥିଲି। ତ ଏବେ ବାହାରିଛି ଯିବା ପାଇଁ ଗୋଟେ ଆଡ଼େ, କୁଆଡ଼େ ଯିବି ଆପଣଙ୍କୁ କହିବି, କିନ୍ତୁ ତା ପୂର୍ବରୁ ବାହାରିକି ଆସି ଗୋଟେ ପିଜୁଳି ଖାଇକି ଯିବି। କିନ୍ତୁ ପ୍ରତିଦିନ ଗୋଟେ ଦୁଇଟା ପିଜୁଳି ଖାଇଦେଲେ ମାନେ ଭଲ ଅଛି ଖାଲି ପେଟରେ। ଏଇ ପିଜୁଳିଟା ମୁଁ ନେଉଛି, ବଢ଼ିଆ ଅଛି ପିଜୁଳିଟା। ଗଛରୁ ଆସିଲା ତ ଡାଇରେକ୍ଟ ଖୁଆ ହେଲା। ମୁଁ ଏବେ ଯାଉଛି ମାଆଙ୍କୁ ଟିକେ ଦର୍ଶନ କରିବି। ବହୁତ ଦିନ ହେଲା ମାଆଙ୍କୁ ଦର୍ଶନ କରିନି। ମାଆଙ୍କୁ ଦର୍ଶନ କରିବି, କାଳୀ ମନ୍ଦିର ଯିବି, ତା ସହିତ ମୋର ନୟାପଲ୍ଲୀ ଟିକେ ଯିବାର ଅଛି, କାରଣ ଜଣଙ୍କୁ ମୋତେ ପେମେଣ୍ଟ କରିବାର ଅଛି। ତ ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଇନ୍ଦ୍ରଧନୁ ମାର୍କେଟରେ। ଏଠି 2 ଜଣ ମୋର ପେମେଣ୍ଟ କରିବାର ଥିଲା, ପେମେଣ୍ଟ କଲି। ଏଇଠୁ 2ଟା ପୂଜା ସାମଗ୍ରୀ ଜିନିଷ ନେଲି ଆଉ କିଛି। ମୁଁ ଆସି ପହଞ୍ଚିଗଲି ସୁଭଦ୍ରା ଶକ୍ତି ମେଳାରେ।
ଦେଖନ୍ତୁ। ଆଉ ଏଠି ଏବେ ଏଇନା ହେଇଛି ତ 1:30ରୁ 2ଟା ଭିତରେ ହେଇଛି। ଆଉ ସବୁ ଦୋକାନ ଏବେ ବନ୍ଦ ଅଛି, କାରଣ 3ଟା 4ଟା ବେଳକୁ ପ୍ରାୟ ସବୁ ଦୋକାନ ଖୋଲାଯାଏ। କିନ୍ତୁ ଦେଖନ୍ତୁ, ଏବେ ସବୁ ବନ୍ଦ ଅଛି ଦୋକାନ। ଦୋକାନ ଖୋଲା ହେଇଥିବ, ସେଇ ଦୋକାନରୁ କିଛି ଜିନିଷ କିଣିବା। ଆପଣଙ୍କୁ ମଧ୍ୟ ଦେଖେଇବି, ବୁଲେଇବି, ଦେଖେଇବି କ'ଣ କ'ଣ ମିଳୁଛି ଏଠି ସବୁ। ତ ଚାଲନ୍ତୁ ଯିବା, ଆଗକୁ ବଢ଼ିବା ଆମର। ଏ ତ ସବୁ ଦୋକାନ ବନ୍ଦ ଅଛି। ଏଇସବୁ ଆପଣ ଯାହା ବି ଦେଖୁଛନ୍ତି, ଏସବୁ ଫୁଡ କୋର୍ଟ। ଆଉ ଇଭିନିଂରେ ଏସବୁ ଦୋକାନ ଖୋଲାଯିବ, ବହୁତ ଲୋକ ଆସିବେ, ଖାଇବେ। ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼ ଦେଖନ୍ତୁ, ଏଠି ଛେନାପୋଡ଼ ମିଳୁଛି। ତ ରାତି ହେଲେ ସୁବିଧା ହେବ ଦେଖିବାକୁ। ଆଉ ଏଗୁଡ଼ା ହେଲା ଦେଖନ୍ତୁ ପିଲା ଖେଳିବା ପାଇଁ ଜାଗାଟା। ଯେଉଁମାନେ ଛୋଟ ପିଲା ସବୁ ଆସୁଛନ୍ତି, ତାଙ୍କୁ ଖେଳିବା ପାଇଁ ଏଇଠି ଦିଆଯାଇଛି। ଆଉ ବହୁତ କିଛି ଷ୍ଟଲ୍ ତ ଖୋଲା ହେଇଛି। ଦେଖିବା ଚାଲନ୍ତୁ କ'ଣ ଅଛି ମିଳୁଛି, ନେଇକି ଯିବା ଆଉ ହେଲା। ମୁଁ ଆପଣଙ୍କୁ ଦେଖିବି କ'ଣ କ'ଣ କିଣିବି। କେତେ ସେଟା ଆସୁଛି?
ଛୋଟ ନା ବଡ଼ ଆଜ୍ଞା?
କି ମିଡ଼ିୟମ୍ ରହିବ।
ଏଇଟା ତ?
ନାଇଁ, ଆଉ ଟିକେ ବଡ଼ ତାଟା। ହଁ, ଏଇଟା କେତେ ଆସୁଛି?
300 ଟଙ୍କା ଆସିବ।
ଏଇଟା କ'ଣ, କୋଉଥିରେ ଏଇଟା?
ଗ୍ରାନାଇଟ୍।
ଗ୍ରାନାଇଟ୍।
ଭଲ ଆସିବ।
ଭାଙ୍ଗିବନି ତ?
ନାଇଁ।
ଆଠୁ ଟିକେ ବଡ଼ ଯୋଉଟା?
ତାଠୁ ବଡ଼ ହେଲେ ଏଇଟା ଆସିବ।
ନାଇଁ, ସେ ଇଏର। 400।
ଏଇଟା ଗୋଟେ ଆସିବ 400।
ଚାରି ଚାରି, ଏଇଟା 300, ସିଏ ହେଲା 400 ନା? ଛୋଟର ଗୋଟା ଦରକାର, ବେଶୀ ବଡ଼ ଦରକାର ନାହିଁ। ଆଉ କମିବନି ରେଟ୍?
କୋଉଟା, ସେଇଟା ନେବେ ନା କୋଉଟା?
ହଁ।
200 ଆସିବ।
250 ଟଙ୍କା ନିଅନ୍ତୁ। ମୁଁ ଏଇଟା ନେବାର କାରଣ ହେଲା ଏଇଟା ମେଡ଼ିସିନ ମୁଁ ଖାଉଛି। ତ ମେଡ଼ିସିନ ପାଇଁ ଏଇଟା ନିଆଯାଉଛି।
ଅଦା, ରସୁଣ ସବୁ ହେଇପାରିବ।
ତ 250 ଟଙ୍କା ପଡ଼ିଲା। ଦେଖନ୍ତୁ, ଗ୍ରାନାଇଟ୍ର ଏଇଟା। ପ୍ରସିଦ୍ଧ କନ୍ଧମାଳ ହଳଦୀ। ଭାଇ, ହଳଦୀ ଏଠି ଅଛି, ତା ସହିତ ଆଉ ସବୁ ଅନ୍ୟାନ୍ୟ ଆମ ରୋଷେଇ ଘର ପାଇଁ ଯାହା ବି ଆବଶ୍ୟକ ସବୁ କିଛି ଏଠି ମିଳୁଛି। ଏଇଟା ସବୁ କିଣୁଛ ବୋଧେ ଏଇଟା?
ନାଇଁ, ଏଇଟା ଶାଗୁରେ ହେଉଛି। ଶାଗୁ ଆଉ ରସୁଣର ଗ୍ରାଇଣ୍ଡିଙ୍ଗ କରିକିନା ତାର ଛାଞ୍ଚ ଅଛି।
ଓହୋ।
ତାକୁ ପକା ହେଉଛି।
ପିଆଜ ଶାଗୁରେ ହେଇଯାଉଛି?
ହୁଁ।
ତାର ଛାଞ୍ଚ ଅଛି ନା? ଏ ସବୁ କିଛି ତମେ ନିଜ। ଏଇଟା କ'ଣଟା ଏଇଟା?
ଏଇଟା ଶାଗୁ ପାମ୍ପଡ଼।
ଶାଗୁ ପାମ୍ପଡ଼ ନା?
ହୁଁ। ଏ ଛାଣିଦେଲେ ବଡ଼ ବଡ଼ ଟିକେ ଦାନାର ଶାଗୁଟା।
ଓହୋ। ଏଇଗୁଡ଼ା ସବୁ ତମେ ନିଜେ କରିଦଉଛ?
ହୁଁ, ସବୁ ଶାଗୁର।
ସବୁ ଶାଗୁ।
ଇଏ ଚାଉଳ ଶାଗୁ ମିକ୍ସିଂ।
ଏଇଟା?
ହୁଁ, ଏଇଟା ଚାଉଳ, ଶାଗୁ ଆଉ ଜିରା ଜୁଆଣି। ଇଏ ଆସିବ ଫ୍ଲେଭର ଆସିବ ରସୁଣ, ଆଉ ଇଏ ଟମାଟୋ, ଶୁଖା ଲଙ୍କା। ଶାଗୁ ଚାଉଳ।
ଏ ତମେ ସବୁ କରୁଛ? ହଁ।
ହଁ।
ତମ ଗ୍ରୁପ ଆସିଛନ୍ତି ନା କ'ଣ? ମା ଲକ୍ଷ୍ମୀ SHG group ନା?
ହୁଁ।
ଯେତେ ପ୍ରକାର ଖଟା ଦେଖୁଛନ୍ତି ଭାଇ। ଭାଇ, ବହୁତ ଷ୍ଟଲ୍ ପଡ଼ିଛି, କିନ୍ତୁ ଯୋଉ ଖରା ହଉଛି, ଇଚ୍ଛା ହଉନି କୁଆଡ଼େ ବୁଲିବା ପାଇଁ। ଏଇଟା ଯୋଉ ଦେଖାଯାଉଛି ଦେଖନ୍ତୁ, ଏଇଟା ହଉଛି ଆମର ଇଭିନିଂ ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଠି ହେଇଛି। ଏଇ ଗୁଡ଼ କେତେ ଲେଖା? ଗୁଡ଼ କେତେ?
160।
କିଲୋ? ଏ ଗୋଟେ କିଏ ନେଲେ?
ଗୋଟିକିଆ କେତେ ଅଛି ଜଣା ନାହିଁ।
ଆକ୍ଚୁଆଲି ଇଏ ହିଁ ପ୍ରପର ଗୁଡ଼ ନା? ଗୁଡ଼ ହିଁ ଆକୁ କୁହନ୍ତି ଅରିଜିନାଲ ଗୁଡ଼।
ରାୟଗଡ଼ା ବ୍ରାଣ୍ଡ।
ଇଏ
ନମ୍ବର 1।
ନମ୍ବର ମୁଁ ନେବି ଏଇଥିରୁ ଗୋଟେ ନେବି, ଘର ପାଇଁ ଟେଷ୍ଟ କରିବି। କୋରାପୁଟ ଆସିଛ? ଏଇଟା ନିଜେ ସବୁ ଗଛ କରିଛ? ହଁ, ଆର କିଲୋ କେତେ କ'ଣ ରହୁଛି? 4000 ଟଙ୍କା। ଆଉ ଗୁଡ଼ ତମେ ନିଜେ ହିଁ କରିଛ? ନିଜେ? ବା, ସବୁ କିଛି ଏଠି ଯାହା ବି ଆଣିଛ ସବୁ ନିଜେ ଉତ୍ପାଦନ କରିଛ ନା କିଣିକି ଆଣିଛ?
ସବୁ ଆମେ ଅଧା ଭାଗ ଆମେ ନିଜେ କରିଛୁ।
ଅଦା ଭାଗ କଲେକ୍ସନ କରି।
ପାଳୁଅ ତାର କ'ଣ କେତେ ରେଟ୍?
ତାର କିଲୋ 300।
300 ଟଙ୍କା ତା କିଲୋ।
କିଲୋ।
ଇଏ କେତେ ତାହେଲେ ଆସିବ? ଏଇଟା କେତେ ଅଛି?
ପାଏ।
ହଁ।
ପାଏ।
ମାନେ 250 ଅଛି। ଏଇଟା କୋଉଥିରେ ତିଆରି ହେଉଛି?
ଏଇଟା ଗୋଟେ ଗଛର କନ୍ଦା।
ଗଛର?
ହଳଦୀ ଗଛ ବାହାରିଥିବ। ସେଥିରେ କନ୍ଦା ଆମେ ବାହାର କରି, ତାକୁ ଦୁଇ ପତ୍ରରେ ଗାରି, ପାଣିରେ ବତୁରେଇ କରି, ପାଣି ଛାଣି କରି, ତାକୁ ପିସ୍ ପିସ୍ କରି।
ଓହୋ, ଏତେ ଧନ୍ଦା ହେଉଛି ନା ପାଳୁଅ ଧୂପକାଠି?
ଏଇ।
କୋଉଟା କହିଲ?
ଝୁଣା ଧୂପ।
ଓ, ଏଇଟା ଝୁଣା ଧୂପକାଠି ତମେ ନିଜେ ତିଆରି କରୁଛ?
ଆମେ ନିଜେ ତିଆରି କରୁଛୁ।
କୋରାପୁଟରୁ ନା? ମାଣ୍ଡିଆ ଆଣିଛ ମାଉସୀ?
ଆଣିଛୁ।
କେତେ ଲେଖା କ'ଣ?
ମାଣ୍ଡିଆ 100 ଟଙ୍କା କିଲୋ ଗୁଣ୍ଡ।
ଓ, କିଲୋ 100 ଟଙ୍କା ଗୁଣ୍ଡ।
ଚୁନା।
ଏଇଟା ନିଜେ ତମେ ଉତ୍ପାଦନ କରୁଛ ନା କ'ଣ ନିଜେ?
କମ୍ପାନୀ କରୁଛୁ ସାର୍ ଆମେ, ଆମର କୋରାପୁଟ।
କୋରାପୁଟ ନା? ଏଇଟା କ'ଣ ପୁରା ଗୁଣ୍ଡଟା? ଇଏ କେତେ ଇଏ ଅଛି?
କିଲେ।
କିଲୋ ଅଛି 100 ଟଙ୍କା।
ଆମେ ନିଜେ ମାଣ୍ଡିଆ ପେଶାଉଛୁ।
ଆଉ ଯୋଉଟା ଗୋଟା କୋଉଟା?
ହଳଦୀ ପେଶାଉଛୁ, ମାଣ୍ଡିଆ ପେଶାଉଛୁ।
ହଁ, ନିଜେ ପେଶୁଛ, ତିଆରି।
ତାପରେ ଛତୁଆ କରିଛୁ, ଚଣା, ଚାଉଳ, ବାଦାମ, ସେ ଜନ୍ଦ୍ରା ଚାଉଳ ସବୁ କରି ଆମେ ଛତୁଆ ବନ୍ଦ ମିଲ୍ ଯାଉଛୁ।
ଓହୋ ହୋ, ସବୁ କିଛି କରୁଛ ନା? ମାଣ୍ଡିଆ ଏଇଟା ବାନ୍ଧି ଦିଅ, ପ୍ୟାକେଟ୍ କରିଦିଅ।
ହେବ।
ହଁ, ନେବି। ଘରେ ଆମର କହିଥିଲେ ମାଣ୍ଡିଆ ଆଣିବୁ ଯଦି ଯିବୁ, ତ ସେଥିପାଇଁ ବୋଉ କହିଥିଲା ମାଣ୍ଡିଆ ପାଇଁ, ମାଣ୍ଡିଆ ନେଇକି ଯାଉଛି। ଆଉ କିଲୋଟା ନେଇକି ଯାଉଛି, ବେଶୀ ନୁହଁ, 100 ଟଙ୍କା ଦେଉଛନ୍ତି। ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ, ଏବେ ହେଲାଣି ସନ୍ଧ୍ୟା 6ଟା ବାଜିଲାଣି। ମୁଁ 1:30ରେ 2ଟା ଭିତରେ ଘରେ ଆସି ପହଞ୍ଚିଥିଲି। ଟିକେ ଘରେ ରେଷ୍ଟ ନେଇଥିଲେ ଆଉ ଏଇଠି ଟିକେ ଯାଇଥିଲି ଗୋଟେ କାମରେ। ତ ତାପରେ ମୁଁ ଆସିକି, ମୁଁ ଆପଣମାନେ ଜାଣିଥିବେ, ମୁଁ ଯେଉଁ ଏଇଟା ଆଣିଥିଲି, ଆଉ ଏଇଠି ଦେଖନ୍ତୁ ପକେଇଛି ଗୁଜୁରାତି, ଅଳେଇଚ ସବୁ, ଡାଲଚିନି ସବୁ ପକେଇଛି। ଛେଚି ଦେଉଛି, ଦେଖନ୍ତୁ, ଛେଚିକି ମୁଁ କାଢ଼ା କରିକି ପିଉଛି ଇଭିନିଂ। ଏଇଟା ଗୁଣ୍ଡ କରିଦେଉଛି। ଗୁଣ୍ଡ କରିସାରିଲା ପରେ ଆକୁ ଗରମ ପାଣି ପୁରା ସିଝେଇ ଦେବି, ତା ସହିତ ଗୁଡ଼ ଖଣ୍ଡେ ପକେଇବି। ଗୁଡ଼ ଖଣ୍ଡେ ପକେଇଲେ ଟିକେ ମିଠା ଟିକେ ଟାଇପ୍ର ଲାଗିବ, ତାପରେ ଏଇଟା ପିଇବି। ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ହେଇଗଲା ଅଲରେଡ଼ି। ଏଇ ପାଣି ଯଦି ଆପଣ ସକାଳୁ ସନ୍ଧ୍ୟାବେଳେ ପିଇବେ ନା, ଦେହରେ ଏକ ଚର୍ବି କଟିବ, ଦୁଇରେ ଲିଭର ଡିଟକ୍ସ ହେବ, ତା ସହିତ ଆମ ଥଣ୍ଡାଟା ବି ରୋକିବ ଆମ ଦେହ। ଏଇଟା ବଢ଼ିଆ ଜିନିଷ। ଏଇଟା ତିନିଟା ଏକାଥରେ କାମ କରେ ଆମ ଶରୀର ପାଇଁ, ତ ବଢ଼ିଆ ଲାଗୁଛି। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।